ଉତ୍କଳ ଦିବସ ଠିକ୍ ନା ଓଡ଼ିଶା ଦିବସ ଠିକ୍? ଉତ୍କଳ ଦିବସ ସମସ୍ତେ ପାଳନ କରିସାରିଛନ୍ତି, ଅଭିନନ୍ଦନ ବି ଦେଇଛନ୍ତି। ହେଲେ ଟ୍ୱିଟରରେ କିଛି ଅଲଗା ଦେଖିବାକୁ ମିଳିଛି। ଅଧା ଦେଇଛନ୍ତି ଉତ୍କଳ ଦିବସର ଅଭିନନ୍ଦନ, ଆଉ ଅଧା ଦେଇଛନ୍ତି ଓଡ଼ିଶା ଦିବସର ଅଭିନନ୍ଦନ। ଓଡ଼ିଶା ଦିବସର ଅଭିନନ୍ଦନ ଭିତରେ ରହିଛି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ, ପ୍ରଣବ ପ୍ରକାଶଙ୍କ ନାଁ ଏବଂ ତା ସହିତ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ନାଁ, ଅର୍ଥାତ୍ ତାଙ୍କର ଅଫିସିଆଲ ପେଜ୍। ଆଉ ଅନ୍ୟପଟେ ଯଦି ଉତ୍କଳ ଦିବସ ଦେଖିବା, ତେବେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ, ଗୃହମନ୍ତ୍ରୀ ଅମିତ ଶାହଙ୍କ ନାଁ, ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡାଙ୍କର ନାଁ, ଆଉ ତା ସହିତ ପ୍ରିୟ ମୁକୁ ଭାଇ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ଏ ସମସ୍ତେ ଦେଇଛନ୍ତି ଉତ୍କଳ ଦିବସର ଅଭିନନ୍ଦନ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଭାଗ ଭାଗ? ଅଧେ କାହିଁକି ଉତ୍କଳ ଦିବସର ଅଭିନନ୍ଦନ ଦେବାବେଳେ ଆଉ ଅଧା କାହିଁକି ଓଡ଼ିଶା ଦିବସର ଅଭିନନ୍ଦନ ଦେଉଛନ୍ତି? ତେବେ ଏନେଇ ଆମ ମନରେ ବି ଉଠିଲା ଉତ୍କଣ୍ଠା, ଆଉ ଆମେ ବି ଜାଣିବାକୁ ଚେଷ୍ଟା କଲୁ। ଆଉ ମନେ ପଡ଼ିଗଲା 3 ବର୍ଷ ତଳର କଥା, ଯେଉଁ ସମୟରେ ପଶ୍ଚିମ ଓଡ଼ିଶାର କିଛି ବ୍ୟକ୍ତିବିଶେଷ ଉତ୍କଳ ଦିବସକୁ ବିରୋଧ କରିଥିଲେ ଏବଂ ସେମାନେ ଏହାକୁ ଗ୍ରହଣ କରିନଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାର ମାନଚିତ୍ରକୁ ମଧ୍ୟ ଚିରି ଦୁଇ ଫାଳ କରିଦେଇଥିଲେ। ଆଉ ଏହାପରେ ଉତ୍କଳ ନୁହେଁ ଓଡ଼ିଶାର ଏଭଳି ନାରା ଦେଇଥିଲେ। ଆଉ ଯାହାପରେ ଦେଖାଦେଇଥିଲା କିଛି ରାଜନୈତିକ ବିବାଦ, ଆଉ ତାପରେ ସମାଧାନର ବାଟ ଖୋଲି ଦେଇଥିଲେ ସାହିତ୍ୟିକ ଏବଂ ଯେଉଁମାନେ କହିଥିଲେ ଯେ ଉତ୍କଳ ଓଡ଼ିଶା ଦୁଇଟି ଯାକ ଏକା, ତେଣୁ ଯଦି ବି କେହି ଉତ୍କଳ ଦିବସର ଅଭିନନ୍ଦନ ଦେଉଛି, ଏଥିରେ କୌଣସି ଅସୁବିଧା ନାହିଁ ଯେ ଯଦି ଗୋଟିଏ ବ୍ୟକ୍ତି ଓଡ଼ିଶା ଦିବସର ଅଭିନନ୍ଦନ ସମାନ ବିଷୟ ପାଇଁ ଦେଉଛି। ତେବେ ଆପଣଙ୍କର କ'ଣ ମତ? କାହିଁକି ନା କିଛି ସାହିତ୍ୟିକଙ୍କ ହିସାବରେ ଉତ୍କଳ ଦିବସ, ଓଡ଼ିଶା ଦିବସ ଦୁଇଟି ଯାକ ଏକା। ତେବେ କ'ଣ ରହିଛି ଆପଣଙ୍କ ମତ, ଜଣାନ୍ତୁ କମେଣ୍ଟ ସେକ୍ସନରେ। Bureau report, Satyapath news.